କଟକରେ ଏବେ ତିଆରି ଚାଲିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏକ ସୁନ୍ଦର ପ୍ରତିକୃତି। ବରିଷ୍ଠ ଶିଳ୍ପୀ ଲକ୍ଷ୍ମୀଧର ରଣାଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଏହି 4 ଫୁଟର ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି। ଏଥିରେ 4ରୁ 5 କ୍ୱିଣ୍ଟାଲ ମାଟିର ଛଣ, ଅଖା ଏବଂ ଫାଇବର ବ୍ୟବହାର କରାଯାଇଛି। ମାତ୍ର 8 ଦିନ ଭିତରେ ଏହି ମୂର୍ତ୍ତିକୁ ପ୍ରସ୍ତୁତ କରିଛନ୍ତି ଶିଳ୍ପୀ ଲକ୍ଷ୍ମୀଧର। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପାଠାଗାରରେ ଏହି ପ୍ରତିକୃତିଟି ସ୍ଥାନ ପାଇବ ବୋଲି ଶିଳ୍ପୀ ସୂଚନା ଦେଇଛନ୍ତି। ମହାମହିମଙ୍କ ପ୍ରତିକୃତି ନିର୍ମାଣ ପାଇଁ ସୁଯୋଗ ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଲକ୍ଷ୍ମୀଧର। ମୂର୍ତ୍ତି ନିର୍ମାଣ ନେଇ ଶିଳ୍ପୀ ଲକ୍ଷ୍ମୀଧରଙ୍କର ବେଶ୍ ଖ୍ୟାତି ରହିଛି। ପୂର୍ବରୁ ଅନେକ ମହାପୁରୁଷ ତଥା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଲକ୍ଷ୍ମୀଧର।
ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି ଯେଉଁ ଅଛି ବାରିପଦାରେ, ସେ କଣ୍ଟ୍ରାକ୍ଟ ଥିଲେ ଯେ ଆମେ ଗୋଟେ ଚାହୁଁଛୁ ଗୋଟେ ଦ୍ରୌପଦୀ ଯେ ମୁର୍ମୁ, ମହାମହିମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସୁଛନ୍ତି ମୟୂରଭଞ୍ଜ, ଆମେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି କରିବାକୁ ଚାହୁଁଛୁ। ସେ ପ୍ରତିମା ହେବ, ପ୍ରତିମୂର୍ତ୍ତି ଭଳିଆ ହେବନି, ପ୍ରତିମା ଗୋଟେ ତିଆରି ହେବ। ସେ ଯେମିତି ଶାଢ଼ୀ ଫାଢ଼ୀ ପିନ୍ଧିଛନ୍ତି, ଯେମିତି କଲର୍ ହେଇଛି, ସେମିତି କରିକି ଆମେ ଗୋଟେ ଚାହୁଁଛୁ। ତାଙ୍କର ଗୋଟେ ପାଠାଗାର ହେଇଛି, ସେ ପାଠାଗାର ଭିତରେ ଆମେ ତାକୁ ସ୍ଥାପିତ କରିବୁ। ମାଟିର ଆଗେ ଗୋଟେ ଏଇଭଳିଆ ତିଆରି କଲୁ। ତିଆରି କଲା ପରେ ତା ଦେହରୁ ପ୍ଲାଷ୍ଟର ପରିସ୍ ଡାଇସ୍ ତିଆରି କଲୁ। ତାପରେ ଫାଇବର ଦ୍ୱାରା ତାକୁ ସବୁ ତିଆରି କଲୁ। କରିବା ଭିତରେ ଚେୟାର ତ ଆଉ ଫାଇବର ହେଲେ କାଳେ ଭାଙ୍ଗିଯିବ, ଚେୟାରଟି ମଜବୁତ ଦରକାର। ତାକୁ ଜିଆଇ ପାଇପ୍ ଫାଇପ୍ ଆଣି ତାଙ୍କର ଯେମିତି ନାଗିବା କଥା, ଯାହା ଆଲୁମିନିୟମ ଯେଉଁ ଜାଗାରେ ନାଗିବ ଡିଜାଇନ୍ କରି ଲୋକ ଏଇଠି ଆମେ ରହି ସାଙ୍ଗରେ କାରିଗର ଆଣିକିନି ନିଜେ ରହିକି ତିଆରି କରିକି ତାପରେ ବସେଇଛୁ।